ଆରେ ବାବା, ଟିକେ ଶୁଣ ତ। ଆଚ୍ଛା, ତମେ ତମ ଘରେ କହିଥିଲ?
ହଁ, ବାପା ଆପଣଙ୍କ ସହିତ ଦେଖା କରିବାକୁ ଆସିଛନ୍ତି।
ତାହେଲେ ତ ଭଲ ହେଲା। ସେ କୋଉଠି ଅଛନ୍ତି?
ସେ ୱେଟିଂ ରୁମ୍ରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆପଣ କ୍ଲାସ୍ କରୁଥିଲେ ତ, ଏଥିପାଇଁ ଆପଣଙ୍କୁ ଡାକିଲିନି।
ହଉ ତାହେଲେ ମତେ ତମେ ତାଙ୍କ ପାଖକୁ ନେଇ ଚାଲ, ଚାଲ।
ଏତେବେଳ ହେଲାଣି, କାହିଁ ଟିଚର ତ ଏଯାଏଁ ଆସିଲେନି।
ବାପା, ମ୍ୟାମ୍ ଆସିଛନ୍ତି।
ମ୍ୟାମ୍ ଆସିଛନ୍ତି?
ନମସ୍କାର।
ନମସ୍କାର। ମୁଁ ତାର
ଆପଣ?
ହଁ, ମୁଁ ପ୍ରକୃତରେ
ବାପା, ବାପା, କ'ଣ ହେଲା? ତମେ କ'ଣ ମ୍ୟାମ୍କୁ ଚିହ୍ନିଛ, ଜାଣିଛ ଆଗରୁ?
ନାଇଁ ବାବା, ମୁଁ ଟିକେ ତମ ବାପାଙ୍କ ସାଙ୍ଗରେ କଥା ହେବି। ତମେ ତମ କ୍ଲାସକୁ ଯାଅ, ଯାଅ।
ହଁ।
ଆପଣ ତା ବାପା? ମୁଁ ତ ପ୍ରଥମେ ଆପଣଙ୍କୁ ଶିଲା ଘରେ ଦେଖିଥିଲି, ଦେଖିଥିଲି ନା? କୁହନ୍ତୁ ନା, ମୋର ଆପଣଙ୍କ ସାଙ୍ଗରେ ଶିଲା ଘରେ ଦେଖା ହେଇଥିଲା ନା?
ହଁ, ସେ କଥା ଛାଡ଼ନ୍ତୁ। ଆପଣ ମୋତେ କ'ଣ କହିବେ ବୋଲି ଡକେଇ ପଠେଇଥିଲେ, ଆପଣ ଖାଲି ସେଇ କଥା କୁହନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ମୋ ହାତରେ ଆଉ ବେଶୀ ସମୟ ନାହିଁ।
ଆପଣଙ୍କ ପାଖରେ ସମୟ ନାହିଁ ନା ଆପଣ ମୋ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି?
କଥା ହେବାକୁ ଚାହୁଁନଥିଲେ ମୁଁ ଏଠିକି ଆସିଥାନ୍ତି କାହିଁକି?
ଆପଣ ଆସିଛନ୍ତି କାରଣ ସେତେବେଳେ ଆପଣ ଜାଣିନଥିଲେ ଯେ ମୁଁ ଆପଣଙ୍କୁ ଡକେଇଛି। ଜାଣିଥିଲେ ହୁଏତ ଆପଣ ଆସିନଥାନ୍ତେ। ଛାଡ଼ନ୍ତୁ, ସେ ଯାହା ବି ହଉନା କାହିଁକି, କିନ୍ତୁ ମୁଁ ଦିନେ ଆପଣଙ୍କୁ ଦେଖିଥିଲି, ଆପଣ ଆପଣଙ୍କ ପୁଅକୁ ନେବା ପାଇଁ ଆସିଥିଲେ, ଆଉ ସେଦିନ ବି ଆପଣ ମୋତେ ଦେଖିକି ପଳେଇ ଯାଇଥିଲେ। ଆପଣ ମୋତେ ଏତେ ଭୟ କାହିଁକି କରୁଛନ୍ତି ସେ କଥା ମୁଁ ଜାଣିପାରିବି? ଶିଲା ଘରେ ବି ମୁଁ ଆପଣଙ୍କୁ କେଇଟା ପ୍ରଶ୍ନ ପଚାରିଥିଲି, କିନ୍ତୁ ଆପଣ ମୋର କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ।
ଦେଖନ୍ତୁ, ମୋ ଡେରି ହେଉଛି, ମୁଁ ଯାଉଛି।
ରୁହନ୍ତୁ ଆପଣ। ଆପଣ ଆଜି ମୋ ସବୁ ପ୍ରଶ୍ନର ଉତ୍ତର ଦେବେ, ଆଉ ଉତ୍ତର ନ ଦେଇ ଆପଣ ଆଜି ଯାଇପାରିବେନି।
ବାବା, ତମେ ଆଜି ବି କ'ଣ ଶିଲା ଆଣ୍ଟିକୁ କିଛି କହିଲନି? କହିଲନି ସେ ଭୁଲ କରିଛନ୍ତି, ଅନ୍ୟାୟ କରିଛନ୍ତି ବୋଲି? ଠିକ ଅଛି ବାବା, ଠିକ ଅଛି। ତମେ ଯଦି ପାରୁନ ତାହେଲେ ମୁଁ ଯାଉଛି। ମୁଁ ଯାଇ ତାଙ୍କୁ କହିବି କି ସିଏ ଭୁଲ କରିଛନ୍ତି।
ଆଉ ସେଇଥିପାଇଁ ସିଏ ମୋ ଜେଜେଙ୍କ ପାଖରେ କ୍ଷମା ମାଗିବେ।
ପ୍ରକାଶ, ମୁଁ ତୋ ପାଖରୁ ୟାର ଉତ୍ତର ଚାହୁଁଛି। ମୁଁ ତୋ ମା, ମୁଁ ତୋ ପାଖରୁ ୟାର ଉତ୍ତର ଚାହୁଁଛି। ତୁ କ'ଣ ମତେ ଉତ୍ତର ଦବୁନୁ? କିଛି କହିବୁନୁ ତୁ ମତେ?
ନା, ମୁଁ ଉତ୍ତର ଦେଇପାରିବିନି। ମୁଁ କାହାକୁ କିଛି ଉତ୍ତର ଦେବିନି। ମୁଁ କାହାକୁ ଦେବିନି, ଦେବିନି ମୁଁ।
ପ୍ରକାଶ, କ'ଣ ହେଇଛି ତୋର? ତୁ କାହିଁକି ଏମିତି ହଉଛୁ?
କିଛି ହେଇନି, କିଛି ହେଇନି ମୋର, ହେଲା, କିଛି ହେଇନି।
ନାଇଁ ନାଇଁ ଭାଇ, କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ତମେ ତ ଆମ ସହିତ ଏମିତି କଥାବାର୍ତ୍ତା କେବେ ବି କରନି। ଭାଇ କୁହ ନା କ'ଣ ହେଇଛି? ଭାଇ କହିଲେ ତ ଆମେ ତମକୁ ହେଲ୍ପ କରିପାରିବୁ। କୁହ ଭାଇ ପ୍ଲିଜ।
ମୁଁ ତମ କାହାଠୁ ବି ହେଲ୍ପ ଚାହେଁନି, ଚାହେଁନି କାହାଠୁ। ତମେ ମାନେ ପ୍ଲିଜ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ମୁଁ ଟିକେ ଶାନ୍ତି ଚାହୁଁଛି।
କ'ଣ କହିଲ ଭାଇ? ଆମେ ତମକୁ ଶାନ୍ତି ଦେବୁ? ତାମାନେ ଏ ଘରେ ଆମେ ଅଶାନ୍ତି କରୁଛୁ? ତମେ କ'ଣ ଭାଇ ଜାଣିନ ଏ ଘରେ କିଏ ଅଶାନ୍ତି କରୁଛି?
ହଁ କୁହ ନା ଭାଇ, ଏ ଘରେ ଅଶାନ୍ତି କରୁଛି କିଏ?
ପୁଣି କ'ଣ ହେଲା? ପୁଣି କ'ଣ ଏସବୁ ଆରମ୍ଭ କରିଦେଲ? ପ୍ରିୟା,
ମତେ କାହିଁକି ପଚାରୁଛ ବାବା? ସେସବୁ ଭାଇଙ୍କୁ ପଚାର, ମୁଁ ସେସବୁ କିଛି ବି କହିପାରିବିନି।
ଆମକୁ କାହିଁ ପଚାରୁଛ ବାବା? ତମର ଅତି ପ୍ରିୟ ବଡ଼ ପୁଅକୁ ପଚାର ନା, ସେ କହିବେ।
ପ୍ଲିଜ ତମେ ମାନେ ଟିକେ ଚୁପ୍ କର। ମୋର ତମ ମାନଙ୍କୁ କିଛି କହିବାର ଅଛି। ମତେ ତମେ ମାନେ ସେ କଥାଟା କହିବାକୁ ଦିଅ।
ଆରେ ବାପା, ଆମେ ସେଇ କଥା ଶୁଣିବାକୁ ଚାହୁଁଛୁ, ତୁ କହ।
କହ ପ୍ରକାଶ, ତୁ କ'ଣ କହିବାକୁ ଚାହୁଁଛୁ ତୁ କହ।
ଏବେଠୁ ତମ ସମସ୍ତଙ୍କୁ ଶିଲାର କଥା ମାନିକି ଚଳିବାକୁ ପଡ଼ିବ।
କ'ଣ କହିଲି ତୁ?
ମୁଁ ଶିଲାକୁ ବାହା ହେଇଛି, ସେ ଘରର ବୋହୂ।
ଆଉ ସେଥିପାଇଁ ଏଠି ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ତା କଥା ମାନିକି ଚଳିବାକୁ ପଡ଼ିବ। ନା ବାବା,
କେବେ ବି ନୁହଁ।
କୁହନ୍ତୁ, ଆପଣ କ'ଣ ପାଇଁ ମୋତେ ଆଭଏଡ୍ କରୁଛନ୍ତି?
ଦେଖନ୍ତୁ, ମୋର ଆପଣଙ୍କ ସହିତ କଥା ହେବାକୁ ଇଚ୍ଛା ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି।
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଶିଲା ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ?
ନା, ମୁଁ କହିପାରିବିନି।
କାହିଁକି? ଆପଣ ତ ଆଗରୁ ମୋତେ କହିଥିଲେ ଯେ ଆପଣ ହେଉଛନ୍ତି ଶିଲାର ବନ୍ଧୁ, ଆଉ ଆଜି କହୁଛନ୍ତି ଯେ ଆପଣ କିଛି କହିପାରିବେନି। ୟାର ଅର୍ଥ କ'ଣ? ୟାର ମାନେ କ'ଣ କୁହନ୍ତୁ? ଆଚ୍ଛା, ଆପଣ କ'ଣ ଶିଲା ପାଇଁ କାମ କରୁଛନ୍ତି?
ମୋତେ ଆପଣ ଏସବୁ ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି ବି କହିପାରିବିନି, କିଛି ବି କହିପାରିବିନି।
ତାହେଲେ ଠିକ୍ ଅଛି, ମୁଁ ବି ତାହେଲେ ଆପଣଙ୍କୁ କୌଣସି ହେଲ୍ପ କରିପାରିବିନି। ଆପଣ ଯଦି ଆପଣଙ୍କ କଥା ମୋତେ ନ କହିବେ, ତାହେଲେ ମୁଁ ବି ଆପଣଙ୍କ ପୁଅକୁ କୌଣସି ହେଲ୍ପ କରିପାରିବିନି। ସରି। ତାର ନାନା ପ୍ରକାରର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି। ତା ସାଙ୍ଗରେ କଥା ହେଇକି ମୁଁ ଏସବୁ କଥା ଜାଣିପାରିଲି, ଆଉ କେବଳ ସେଇଥିପାଇଁ ମୁଁ ଆପଣଙ୍କୁ ଏଠିକି ଡକେଇଥିଲି।
କ'ଣ ହେଇଛି? କ'ଣ ହେଇଛି ମୋ ପୁଅର? ପ୍ଲିଜ୍ କୁହନ୍ତୁ, କ'ଣ ହେଇଛି ମୋ ପୁଅର, କୁହନ୍ତୁ।
ଖାଲି ଆପଣଙ୍କୁ କହିଦେଲେ ତ ହେବନି, ପୁଅର ମାଆକୁ ଡାକନ୍ତୁ, ସିଏ ଏଠିକି ଆସିବା ନିହାତି ଦରକାର। ପିଲାର ଏତେ ସମସ୍ୟା ଅଛି, ତା ମା ନ ଆସିଲେ କେମିତି ହେବ? ସିଏ ସବୁ କଥା ନିହାତି ଜାଣିବା ଦରକାର। ଡାକନ୍ତୁ, ପିଲାର ମାଆକୁ ଡାକନ୍ତୁ ପ୍ଲିଜ୍।
ତାର ମା ନାହିଁ, ତାର ମୋ ଛଡ଼ା ଆଉ କେହି ନାହାନ୍ତି, ତାର ମା ଫା କେହି ନାହାନ୍ତି, କେହି ବି ନୁହଁ।
ଆରେ, ଆପଣ ଏମିତି କାହିଁ ହେଉଛନ୍ତି? ପୁଅର ମା କଥା କହିବାରୁ ଆପଣ ଏତେ ରାଗି ଯାଉଛନ୍ତି କ'ଣ ପାଇଁ? ମୋତେ କୁହନ୍ତୁ ନା କ'ଣ ହେଇଛି, ମୁଁ ଆପଣଙ୍କୁ ହେଲ୍ପ କରିପାରେ। କୁହନ୍ତୁ, କୁହନ୍ତୁ କ'ଣ ହେଇଛି?
ନା, କେହି ବି ମୋତେ ଆଉ ମୋ ପୁଅକୁ ହେଲ୍ପ କରିପାରିବେନି, କେହି ବି ନୁହଁ।
ନା, ମୁଁ ମାନିବିନି, ମୁଁ ତାଙ୍କ କଥା କେବେ ବି ମାନିବିନି।
ଭାଇ, ତମେ ଏ କ'ଣ କହୁଛ? ଆମେ ସମସ୍ତେ ଶିଲା କଥା ଶୁଣିବୁ, ତା କଥା ମାନିବୁ?
ହଁ, ତମେ ମାନେ ତା କଥା ଶୁଣିବ, କାହିଁକି ନା ମୁଁ ଶିଲାକୁ ଏ ଘରକୁ ଆଣିଛି।
ଶିଲା ଏ ଘରକୁ ଠିକ ଭାବରେ ଆସିନି ଭାଇ, ଯେମିତି ଆସିବା କଥା।
ମୁଁ ଏତେ ଠିକ ଭୁଲ ବୁଝେନି। ମୁଁ ଯାହା କହୁଛି ତମମାନଙ୍କୁ ସେଇଆ କରିବାକୁ ପଡ଼ିବ, ଆଉ ତମେ ମାନେ କରିବ।
ତା ମାନେ କ'ଣ ବାବା, ତମେ ଆମକୁ ମାନିବାକୁ ବାଧ୍ୟ କରୁଛ, ଏଇଆ ତ?
ହଁ, ବାଧ୍ୟ କରୁଛି।
ନା ବାବା, ତମେ ସେମିତି କରିପାରିବ ନାହିଁ।
ହଁ, କରିବି, କରିବି ମୁଁ। ଆରେ ହଁ, ତୁ ତ ଭାରି ବଡ଼ ବଡ଼ କଥା କହୁଛୁ।
କାହିଁ କହିବିନି ବାବା, କାହିଁ କହିବିନି ବାବା?
ଇଏ କ'ଣ ହଉଛି ଆଦି?
ଏଇଟା ତମର କି ପ୍ରକାର ଶିକ୍ଷା? ତମେ ତମ ବାବାଙ୍କୁ ମାରିବାକୁ ଯାଉଛ?
ମୁଁ ତ ବାବାଙ୍କୁ ମାରିବାକୁ ଯାଉନଥିଲି। ଆପଣ ଜମାରୁ ସେ ବାଜ୍ୟ କଥାବାର୍ତ୍ତା କରନ୍ତୁନି।
ଷ୍ଟପ୍ ଇଟ୍ ଆଦି, ସେମିତି କଥା ହୁଅନ୍ତିନି।
ବାह ବାह ଭାଇ ବାହ, ବହୁତ ବଢିଆ, ବହୁତ ବଢିଆ।
ଆଦି ତା ବାବାଙ୍କୁ ଏମିତି କହୁଛି, ଆପଣମାନେ ସମସ୍ତେ ଏଠି ଅଛନ୍ତି, କାଇଁ ତାକୁ କେହି କିଛି କହିଲେନି ତ?
କ'ଣ କହିବୁ ମ୍ୟାଡାମ, କ'ଣ କହିବୁ? ଏ ଘରେ ଯୋଉ ନିୟମ କାନୁନ ସବୁ ଥିଲା ସେ କେବେଠୁ ଭାଙ୍ଗି ରୁଜି ଚୁରମାର ହେଇସାରିଛି।
ଆଚ୍ଛା, ସବୁ ଭାଙ୍ଗି ଯାଇଛି, ତାହେଲେ ତ ଭଲ ହେଇଛି। ମୁଁ ଏବେ ନୂଆ କରି ନିୟମ କାନୁନ ତିଆରି କରିବି, ଆଉ ସେଇଟାକୁ ସମସ୍ତେ ମାନିକି ଚଳିବେ।
କ'ଣ ତମେ ଏ ଘରର ଆଇନ କାନୁନ ତିଆରି କରିବ?
ହଁ, ମୁଁ ତିଆରି କରିବି, ଆଉ ସମସ୍ତଙ୍କୁ ମୋ କଥା ମାନି ଚଳିବାକୁ ପଡ଼ିବ, ଆଉ ମୋ ଅନୁସାରେ ଚଳିବାକୁ ପଡ଼ିବ।
ପ୍ରକାଶ ଭାଇ, ଭାଇ, ଆପଣ କିଛି ତ କୁହନ୍ତୁ ଭାଇ।
କ'ଣ ହେଇଗଲା ଏସବୁ?
ମତେ କେହି ବି ହେଲ୍ପ କରିପାରିବେନି, କେହି ବି ନୁହଁ, କେହି ବି ନୁହଁ।
ଆପଣ ଏଇଟା କେମିତି କହିପାରୁଛନ୍ତି? ମୁଁ ଜାଣିଛି ତାର ହେଲ୍ପ ଦରକାର, ଆଉ ତା ମା ମୋର ଦରକାର, କାରଣ ଏସବୁ କ୍ଷେତ୍ରରେ ତା ମା ହିଁ ତାକୁ ବେଶୀ ହେଲ୍ପ କରିପାରିବ।
କହିଲି ତ ତାର ମା ନାହିଁ, କାହିଁକି ସେ ଗୋଟେ କଥାକୁ ଆପଣ ବାରମ୍ବାର କହୁଛନ୍ତି? ମୁଁ ଯଦି ଜାଣିଥାନ୍ତି ଆପଣଙ୍କ ସହିତ ମୋର କଥା ହେବାର ଅଛି, ତାହେଲେ ମୁଁ କେବେ ବି ଏଠିକି ଆସିନଥାନ୍ତି, କେବେ ବି ନୁହଁ। ମତେ ଲାଗୁଛି ଆପଣ ମୋଠୁ ଆଉ କିଛି ନିଶ୍ଚୟ ଜାଣିବାକୁ ଚାହୁଁଛନ୍ତି। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ତା ମାନେ ଆପଣ ନିଶ୍ଚୟ କିଛି ନା କିଛି ଗୋଟେ ଲୁଚଉଛନ୍ତି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ପିଲାର ଭଲ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଆପଣଙ୍କ ପିଲା ଭଲରେ ସୁସ୍ଥ ଭାବରେ ବଞ୍ଚୁ ଠିକ୍ ଅନ୍ୟ ପିଲାମାନଙ୍କ ଭଳି, ତାହେଲେ ଆପଣଙ୍କୁ ମୋତେ ସବୁ କଥା ଖୋଲିକି କହିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ କଥା କହିବି। ତାପରେ ଆପଣ ମୋ ପିଲାର ସବୁ ଦାୟିତ୍ୱ ନେବେ ତ? କୁହନ୍ତୁ, ନେଇପାରିବେ ତା ଦାୟିତ୍ୱ? ଆପଣ ମୋର ସବୁ କଥା ଶୁଣି ସାରିବା ପରେ ଆପଣ ଯଦି ମୋ ପିଲାର ଦାୟିତ୍ୱ ନ ନିଅନ୍ତି, ତାହେଲେ ତ ମୋତେ ଯାଇ ରାସ୍ତାରେ ବସିବାକୁ ପଡ଼ିବ। କ'ଣ କରିବି ମୁଁ? ମୋ ପିଲା ବଞ୍ଚିବ କେମିତି କୁହନ୍ତୁ?
ମାନେ ଆପଣ ମୋତେ କହିଲେ ଆପଣଙ୍କ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ। ମୋ ସ୍ତ୍ରୀ ମୋର ସବୁ ଖର୍ଚ୍ଚ ଦିଏ। ସିଏ ଖର୍ଚ୍ଚ ଦିଏ ବୋଲି ମୁଁ ମୋ ପିଲାକୁ ମଣିଷ କରିପାରୁଛେ। ଆଉ ମୁଁ ଯଦି ତାର ସବୁ ସର୍ତ୍ତ ନ ମାନେ, ତାହେଲେ ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି ମୁଁ।
କିଏ ଆପଣଙ୍କ ସ୍ତ୍ରୀ? ରୁହନ୍ତୁ, ଆଉ ମୋ ପ୍ରଶ୍ନର ଉତ୍ତର ଦେଇକି ଯାଆନ୍ତୁ। କିଏ ଆପଣଙ୍କ ସ୍ତ୍ରୀ?
ମନା କଲି ନା, ମୁଁ କିଛି କହିପାରିବିନି। ଆପଣ କ'ଣ ପାଇଁ ମୋତେ ଏମିତି ବ୍ୟକ୍ତିଗତ ପ୍ରଶ୍ନ କରୁଛନ୍ତି? ଆପଣଙ୍କୁ ତ ମୁଁ ଯାହା କହିବା କଥା କହିସାରିଛି। ମୁଁ ବୁଝିପାରୁନି ଆପଣ ପୁଣି ମୋ ସ୍ତ୍ରୀ ପଛରେ କାହିଁକି ପଡ଼ିଯାଇଛନ୍ତି। ମୁଁ ମୋ ସ୍ତ୍ରୀ ବିଷୟରେ ଆପଣଙ୍କୁ କିଛି ବି କହିପାରିବିନି, କିଛି ବି ନୁହଁ, ବୁଝିପାରିଲେ?
ଆପଣ ନ କହିଲେ ନ କହିବେ, କିନ୍ତୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ ଏ ପ୍ରଶ୍ନ କାହିଁକି କରୁଛି। ମୁଁ ଆପଣଙ୍କ ପିଲା ବିଷୟରେ ଚିନ୍ତିତ, କେବଳ ସେଇଥିପାଇଁ।
ପ୍ଲିଜ୍ ଆପଣ ମୋ ପୁଅ ପାଇଁ ଏତେ ଚିନ୍ତା କରନ୍ତୁନି। ମୋ ପୁଅର ଭଲ ମନ୍ଦ କଥା ବୁଝିବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ତା କଥା ମୁଁ ବୁଝିପାରିବି।
ଆପଣ ତ ବଡ଼ ଅଜବ ଲୋକ। ମୋର କୌଣସି ପ୍ରଶ୍ନର ଆପଣ ଠିକ୍ ଭାବରେ ଉତ୍ତର ହିଁ ଦେଉନାହାନ୍ତି। ଆପଣଙ୍କର ଶିଲା ସହିତ କ'ଣ ସମ୍ପର୍କ ଅଛି ମୁଁ ପଚାରିଲି, ଆପଣ କିଛି କହିଲେନି। ନିଜ ସ୍ତ୍ରୀ ବିଷୟରେ ବି କିଛି କହୁନାହାନ୍ତି। ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣଙ୍କୁ ଯାହା ଲାଗିବା କଥା ଲାଗୁ, ମୁଁ କିନ୍ତୁ ଆପଣଙ୍କୁ କିଛି ବି କହିପାରିବିନି।